ବିପଦ ସଂକେତ ଟପିଲା ବାଲିମେଳା ଜଳଭଣ୍ଡାର। ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମାଲକାନଗିରିର ଗୁରୁପ୍ରିୟା। ନିକଟରେ ଉଦ୍ଘାଟିତ ହୋଇଥିବା ଗୁରୁପ୍ରିୟା ସେତୁ ପାଖକୁ ପାଣି ଲାଗି ଆସିଛି। ତେବେ ଚଳିତ ବର୍ଷ ଗୁରୁପ୍ରିୟା ସେତୁ ପ୍ରଥମ ବର୍ଷ ବନ୍ୟା ଜଳର ସମ୍ମୁଖୀନ ହେଉଥିବାରୁ ଗୁରୁପ୍ରିୟା ସେତୁର ସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦଳ। ଗୁରୁପ୍ରିୟା ଦେଇ ବାଲିମେଳା ଜଳଭଣ୍ଡାର ଭିତରକୁ ବନ୍ୟା ପାଣି ପ୍ରବେଶ କରୁଥିବା ଯୋଗୁଁ ଏବେ ବାଲିମେଳା ଜଳଭଣ୍ଡାର ମଧ୍ୟ ବିପଦ ସଂକେତ ଟପିଯାଇଛି। ବାଲିମେଳା ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 1516 ଫୁଟ ଥିବାବେଳେ ଜଳସ୍ତର ଏବେ 1510 ଫୁଟ ଛୁଇଁଛି। ଯଦି ଉପରମୁଣ୍ଡରେ ବର୍ଷା ହୁଏ, ତେବେ ଜଳଭଣ୍ଡାରର ଜଳ ନିଷ୍କାସନ କରାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ ଲାଗି ଜଳସମ୍ପଦ ବିଭାଗ ସହ ଆଲୋଚନା କରାଯିବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।
ଗୁରୁପ୍ରିୟାରେ ବର୍ତ୍ତମାନ ୱାଟର ଲେଭେଲ ତ ଫୁଲ୍ ହେଇସାରିଲାଣି, 460 ପର୍ଯ୍ୟନ୍ତ ହେଇସାରିଲାଣି, ପାଣି ଫୁଲ୍ ହେଇଗଲାଣି। ପିୟର କ୍ୟାପ୍ ବଟମ୍ ଟଚ୍ କରିବାକୁ ଯାଉଛି। ଜଳସ୍ତର ତାଙ୍କର ରିଜର୍ଭ ଲେଭେଲ ଆସିଗଲେ ସେମାନେ ଗେଟ୍ ଖୋଲିବାକୁ ପଡ଼ିବ। ସେଇଟା ଆଜି ଦେଖିଲା ପରେ ଯାଇକି ଇରିଗେସନ୍ ଅଥରିଟିଙ୍କ ସହିତ ଟିକେ କଥା ହେବୁ।
ତେବେ ବିପଦ ସଂକେତ ଟପିଲା ବାଲିମେଳା ଜଳଭଣ୍ଡାର। ଲଘୁଚାପର ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମାଲକାନଗିରିର ଗୁରୁପ୍ରିୟା ନଈ। ଆଉ ଯେହେତୁ ନିକଟରେ ଉଦ୍ଘାଟିତ ହୋଇଛି ଗୁରୁପ୍ରିୟା ସେତୁ, ତେଣୁ ତା ପାଖକୁ ବର୍ତ୍ତମାନ ପାଣି ଲାଗି ଆସିଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ଯେଉଁଭଳି ଭାବରେ ଗୁରୁପ୍ରିୟା ସେତୁକୁ ପାଣି ଛୁଇଁଛି, ଲଘୁଚାପର ପ୍ରଭାବରେ ଯେଉଁ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି, ତ ପୁରାପୁରି ମୋଟାମୋଟି ଦୃଶ୍ୟ କଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 4 ବର୍ଷର ରେକର୍ଡ ଭାଙ୍ଗିଛି ବର୍ତ୍ତମାନର ବର୍ଷା ଏବଂ ଯାହା ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ଗୁରୁପ୍ରିୟା ନଈର କିଛି ଦିନ ତଳର ଚିତ୍ର ଯଦି ଆପଣ ଦେଖିଥିବେ, ଶୁଖିଲା ପଡିଥିଲା ସମ୍ପୂର୍ଣ୍ଣ ଗୁରୁପ୍ରିୟା। ଜଳଭଣ୍ଡାରର ପାଣି ସମ୍ପୂର୍ଣ୍ଣ ଆନ୍ଧ୍ରକୁ ନିଷ୍କାସିତ କରାଯାଇଥିଲା ଏବଂ ବର୍ତ୍ତମାନ ଏକ ମାସ ଭିତରେ, ଯୋଉ ଉଦ୍ଘାଟନ ଠାରୁ ଏକ ମାସ ଭିତରେ ଆପଣ ଦେଖିବେ ବର୍ଷା, ଯୋଉ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଫଳରେ ଗୁରୁପ୍ରିୟା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି ଏବଂ ଜଳଭଣ୍ଡାରର ଯଦି ସ୍ଥିତି ଆମେ କହିବା, 1510 ଫୁଟ ଉଚ୍ଚତାର ଜଳ ବର୍ତ୍ତମାନ ବାଲିମେଳା ଡ୍ୟାମରେ ରହିଛି ଏବଂ ଯାହା ମ୍ୟାକ୍ସିମମ୍ ହାଇଟ୍ କଥା ଯଦି କୁହାଯାଏ, ରିଜର୍ଭର ଲେଭେଲ 1516 ଫୁଟ ଛୁଇଁଲେ ଜଳ ନିଷ୍କାସନ କରିବାର ପ୍ରକ୍ରିୟା ଆରମ୍ଭ କରାଯାଏ। ତେବେ କାଲି ଯନ୍ତ୍ରୀ ଦଳ ଯୋଉ ପୂର୍ତ୍ତ ବିଭାଗର, ମାଲକାନଗିରି ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦଳ ଯାଇଥିଲେ ଗୁରୁପ୍ରିୟା ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେହେତୁ ପ୍ରଥମ ବର୍ଷା, ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ପ୍ରଥମ ବର୍ଷା ଏବଂ ବ୍ରିଜର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, କଣ ରହିଛି ପୋଲର ସ୍ଥିତି ତାହାକୁ ଅନୁଧ୍ୟାନ କରିଛନ୍ତି ଏବଂ ବର୍ତ୍ତମାନ ଦେଖିପାରୁଥିବେ ଆଉ କିଛି ମିଟର, ଗୋଟିଏ ମିଟର ପରେ ପୋଲକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁଯିବ ଗୁରୁପ୍ରିୟା ନଈ ପାଣି। ତେବେ ଯାହା ପୂର୍ତ୍ତ ବିଭାଗର
ତେବେ ସାନା, ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ। ଦେଖନ୍ତୁ, ପାଣି ପୁରା ଗୁରୁପ୍ରିୟା ସେତୁକୁ ଛୁଇଁଲାଣି। ଯଦି ଯେହେତୁ ଆହୁରି ଲଗାଣ ବର୍ଷାର ବି ସୂଚନା ରହିଛି, ଲଘୁଚାପ ଯେହେତୁ ଘନୀଭୂତ ହେଉଛି, ତ ଏହାର ପ୍ରଭାବରେ ଯଦି ଆହୁରି ବର୍ଷା ହୁଏ, ତାହେଲେ ଏ ନେଇ କଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ପୂର୍ତ୍ତ ବିଭାଗର ଯୋଉ ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ଗତକାଲି ଯାଇଥିଲେ, ସେଠାରେ ଯୋଉ ସ୍ଥିତିର ଅନୁଧ୍ୟାନ କରିଛନ୍ତି, ତାଙ୍କ ସହ ଆଲୋଚନା କରୁଥିଲୁ। ବର୍ତ୍ତମାନ ଆଉ 2 ମିଟର ବାକି ରହିଛି। ଯଦି 1 ମିଟର ପାଣି ବର୍ତ୍ତମାନ ବଢେ, ତେବେ ଜଳ ସମ୍ପଦ ବିଭାଗକୁ ଅନୁରୋଧ କରାଯିବ, ଜଳ ନିଷ୍କାସନ କରିବା ଲାଗି ଅନୁରୋଧ କରାଯିବ ଏବଂ ଯାହା ଆମେ ଜଳ ସମ୍ପଦ ବିଭାଗର ମଧ୍ୟ କିଛି ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, 1510 ଫୁଟ ବର୍ତ୍ତମାନ ବିପଦ ସଂକେତକୁ ଛୁଇଁ ସାରିଛି ବାଲିମେଳା ଜଳଭଣ୍ଡାରର ଜଳସ୍ତର। ତେବେ ଅପେକ୍ଷା କରାଯାଉଛି, ଯଦି ଜଳସ୍ତର ଆସ୍ତେ ଆସ୍ତେ ବଢିବାରେ ଲାଗେ, ନିଶ୍ଚିତ ଭାବରେ ସିଡବ୍ଲ୍ୟୁସି ଏବଂ ଯୋଉ ଇଣ୍ଟରଷ୍ଟେଟ ରହିଛି ଆନ୍ଧ୍ର ଏବଂ ଓଡ଼ିଶାର, ଓଡ଼ିଶା ସହ ସିଡବ୍ଲ୍ୟୁସି ର ଆଲୋଚନା କରାଯିବ। ଆଲୋଚନା ପରେ ଜଳ ନିଷ୍କାସନର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କିଛି ଜଳ ସମ୍ପଦ ବିଭାଗର ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଅପେକ୍ଷା କରାଯାଉଛି, ମୋଟାମୋଟି ଭାବରେ କୁହାଯାଇପାରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ
ସ୍ଥିତିକୁ ଦେଖି ବ୍ୟବସ୍ଥା କରାଯିବ, ଯୋଉ କଥା ଆପଣ ସାନା କହୁଥିଲେ। ତେବେ ପୂର୍ତ୍ତ ବିଭାଗର ଯୋଉ ଯନ୍ତ୍ରୀ ଦଳ ରହିଛନ୍ତି, ସେମାନେ ବ୍ରିଜର ଅନୁଧ୍ୟାନ କରିଛନ୍ତି, ଗୁରୁପ୍ରିୟା ସେତୁର ଅନୁଧ୍ୟାନ କରିଛନ୍ତି। ତେବେ ଟିମ୍ କଣ କହିଛନ୍ତି ଅନୁଧ୍ୟାନ କରିବା ପରେ?
ଦେଖନ୍ତୁ, ଟିମ୍ ଯାହା ଗତକାଲି ଯୋଉ ଅରୁଣ ସାହୁ, ନିର୍ବାହୀ ଯନ୍ତ୍ରୀ ମାଲକାନଗିରି ପୂର୍ତ୍ତ ବିଭାଗର, ସେ କହିଛନ୍ତି ବର୍ତ୍ତମାନ ୱାଟର ଲେଭେଲ ଫୁଲ ଫ୍ଲୋରେ ବର୍ତ୍ତମାନ ରହିଛି। ତେବେ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ଏବଂ ଏନେଇ ଜଳ ସମ୍ପଦ ବିଭାଗକୁ ମଧ୍ୟ ଅନୁରୋଧ କରାଯିବ ବୋଲି କହିଛନ୍ତି ଏବଂ ଜଳ ସମ୍ପଦ ବିଭାଗର ମଧ୍ୟ କିଛି ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ମୋଟାମୋଟି ଭାବରେ ଗୋଟିଏ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହୁଏତ ଦିନେ 2 ଦିନ ଭିତରେ ଯୋଉ ବାଲିମେଳା ଜଳଭଣ୍ଡାର ପାଣି ଛଡାଯିବ, ଚିତ୍ରକୋଣ୍ଡା ସ୍ପିଲୱେ ଦେଇ ଆନ୍ଧ୍ରକୁ ପାଣି ଛଡାଯିବ। ତା ପୂର୍ବରୁ ଯୋଉ ସବୁ ପ୍ରକ୍ରିୟା ରହିଥାଏ, ଫର୍ମାଲିଟିଜ ରହିଥାଏ, ବିଶେଷ କରି ଓଡ଼ିଶା ଏବଂ ଆନ୍ଧ୍ର ଏବଂ ସିଡବ୍ଲ୍ୟୁସି ସହ ଯୋଉ ଜଏଣ୍ଟ ବୈଠକ ହେବାର ଆବଶ୍ୟକତା ରହିଛି, ସେଇ ସବୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ।
ଆରମ୍ଭ ହେବାର ସମୟ ଆସିଛି। ମୋଟାମୋଟି ଭାବରେ କୁହାଯାଇପାରେ ବିଜୟଲକ୍ଷ୍ମୀ, ଦିନେ କିମ୍ବା 2 ଦିନ ଭିତରେ ବାଲିମେଳା ଜଳଭଣ୍ଡାରର ଜଳ ନିଷ୍କାସନ କରାଯାଇପାରେ। ଯେହେତୁ ଏବେ ମଧ୍ୟ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି, ଗତ ବର୍ଷ ତୁଳନାରେ 55% ଅଧିକ ବର୍ଷା ମାଲକାନଗିରି ଜିଲ୍ଲାରେ ରେକର୍ଡ ହୋଇସାରିଛି। ନିହାତି ଭାବରେ କୁହାଯାଇପାରେ ଯେମିତି ଯଦି ଏମିତି ବର୍ଷା ଲାଗି ରହେ, ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ହୁଏତ ବାଲିମେଳା ଜଳଭଣ୍ଡାର ଜଳ ନିଷ୍କାସନ କରାଯାଇପାରେ।
ଧନ୍ୟବାଦ ଦେବବ୍ରତ, ତମାମ ସୂଚନା ପାଇଁ। ଦେବବ୍ରତ ସାନା ଆମ ପ୍ରତିନିଧି ଥିଲେ ଏବଂ ଆମେ ଆଲୋଚନା କରିଥିଲେ ଯେ ଯେଉଁଭଳି ଭାବରେ ବାଲିମେଳା ଜଳଭଣ୍ଡାର ବିପଦ ସଂକେତ ଟପିଛି ଏବଂ ଏହାର ପ୍ରଭାବରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମାଲକାନଗିରିର ଗୁରୁପ୍ରିୟା ନଈ। ତେବେ ନିକଟରେ ଗୁରୁପ୍ରିୟା ସେତୁ ଯେଉଁ ଉଦ୍ଘାଟିତ ହୋଇଥିଲା, ସେତୁ ପାଖରେ ବର୍ତ୍ତମାନ ପାଣି ବହୁଛି। ତ ଏନେଇ ମଧ୍ୟ ଏକ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦଳ ଅନୁଧ୍ୟାନ କରିଛନ୍ତି, ବ୍ରିଜର ସ୍ଥିତି ନେଇ ଅନୁଧ୍ୟାନ କରିଛନ୍ତି। ଏନେଇ ତମାମ ସୂଚନା ଦେଉଥିଲେ ଦେବବ୍ରତ ସାନା ଆମ ପ୍ରତିନିଧି।